ଜମି ମାଫିଆଙ୍କ ଗୁମାସ୍ତା ସାଜିଛି ପୋଲିସ, ଭୟରେ ଗାଁ ଛାଡୁଛନ୍ତି ଆଦିବାସୀ। ଆଦିବାସୀଙ୍କ ଜମି ଛଡ଼େଇ ନେବା ପାଇଁ ଦଲାଲ ପୋଲିସ କରିଛନ୍ତି ବଡ଼ ଷଡ଼ଯନ୍ତ୍ର। ତୁଣ୍ଡ ଖୋଲିଲେ ଅନ୍ଧାରୀ ଜେଲ୍, ନ୍ୟାୟ ମାଗିଲେ ମିଳୁଛି ଇଜ୍ଜତ ଲୁଟିବା ଧମକ। ଜମି ଦଲାଲଙ୍କୁ ସାବାଡ଼ କରିବାକୁ ଏବେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଲୋକଙ୍କ ସରକାରରେ ଏଭଳି ସାଂଘାତିକ ଅଭିଯୋଗ ପରେ ଚିନ୍ତାରେ ବିଜେପି ମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ରକ୍ଷକ ସାଜିଛି ଭକ୍ଷକ, ଦୁର୍ବଳ ଉପରେ ଚାଲିଛି ବାହୁବଳୀର ବଡ଼ ଜୁଲୁମ। ଗାଁ ପାଲଟିଛି ସୁନସାନ, ଘର ଛାଡ଼ି ଜଙ୍ଗଲରେ ଲୁଚୁଛନ୍ତି ଗାଁ ଲୋକେ। ଗାଁରେ ଶୁଭୁନି କାଉ କୋଇଲିର ରାବ। ଯୁଗେ ଯୁଗେ ଦୁର୍ବଳ ଉପରେ ସବଳର ଆଧିପତ୍ୟ କଥା ରହିଆସିଛି। ଅର୍ଥ ଆଉ ବାହୁବଳ ଯାହା ପାଖରେ, ସେ ସମାଜରେ ପ୍ରତିଷ୍ଠିତ ଓ ବଳବାନ। ଆଉ ଆଇନ କାନୁନ ତାର ହାତ ମୁଠାରେ, ଯାହା ଚାହେଁ ସେ ସେଇଆ କରେ। ସେଥିପାଇଁ ସମାଜରେ ନିରୀହ, ନିଷ୍ପେଷିତ, ଅବହେଳିତମାନଙ୍କୁ ମିଳେ ନାହିଁ ଉପଯୁକ୍ତ ନ୍ୟାୟ। କାରଣ ଟଙ୍କା ନଥିଲେ ସେମାନଙ୍କ ପାଇଁ ଆଇନର ରାସ୍ତା ହୋଇଯାଏ ବାଟବଣା। ସେହିପରି ଏକ ଘଟଣା ଘଟିଛି ନୟାଗଡ଼ ଜିଲ୍ଲାରେ, ଯାହାକୁ ଦେଖିଲେ ଆପଣ ବି କହିବେ ଯେ କେଉଁ ଯୁଗରେ ଆମେ ରହୁଛୁ, ଆମେ ସନ୍ଦେହରେ। ଘଟଣାଟି ଦେଖିବାକୁ ମିଳୁଛି ନୟାଗଡ଼ ଜିଲ୍ଲା ରଣପୁର ଅନ୍ତର୍ଗତ ପଟିଆ ପଞ୍ଚାୟତ କୁସୁପଲା ଗ୍ରାମରେ। ଜଣେ ପ୍ରଭାବଶାଳୀ ବ୍ୟକ୍ତି ପାଇଁ ସାରା ଗାଁ ଭୟରେ କମ୍ପୁଛି। ଏହି ବ୍ୟକ୍ତି ଜଣକ ଟଙ୍କା ଆଉ ବାହୁବଳରେ ଲୋକମାନଙ୍କୁ ଡରାଇ ଧମକାଇ ସେମାନଙ୍କଠାରୁ ଶାଗ ମାଛ ଦରରେ ଜମି ଛଡ଼େଇ ନେଇଥିବା ଅଭିଯୋଗ ହୋଇଛି। ପ୍ରଭାବଶାଳୀ ବ୍ୟକ୍ତି ଜଣକ ଆଇନକୁ ଅକ୍ତିଆର କରି ଗ୍ରାମବାସୀଙ୍କୁ ଡରାଇ ଧମକାଇ ମାଡ଼ ମାରି ଆଦିବାସୀଙ୍କ ଜମି ସହ ସରକାରୀ ଜମି ମଧ୍ୟ ହଡ଼ପ କରୁଥିବା ଯୋଜନା ଏବେ ପଦାରେ ପଡ଼ିଛି, ଯାହାକୁ ବିରୋଧ କରିବାରୁ 32 ଜଣ ନିରୀହ ଆଦିବାସୀ ମହିଳା ଓ ପୁରୁଷଙ୍କ ଠିକଣା ପାଲଟିଛି ରଣପୁର କାରାଗାର। ଏହି ଅଞ୍ଚଳରେ ଜୋରସୋରରେ ଚାଲିଛି ଜମି ବିକା ଦଲାଲଙ୍କ ଆତଙ୍କରାଜ। ଯେଉଁସବୁ ପାହାଡ଼ିଆ ଅନୁନ୍ନତ ଅଞ୍ଚଳକୁ କେବେ କାହାର ପାଦ ପଡ଼ିନଥିଲା, ଏବେ ସେହି ସବୁ ଦୁର୍ଗମ ଅଞ୍ଚଳକୁ ଭୂସ୍ୱର୍ଗ କରିବା ଲକ୍ଷ୍ୟରେ ସହରୀ ବାବୁମାନଙ୍କ ଜମି କିଣା ପ୍ରତିଯୋଗିତା ଖୁବ୍ ଜୋରସୋରରେ ଚାଲିଛି, ଯାହା ପାଇଁ ହନ୍ତସନ୍ତ ହେଉଛନ୍ତି ସେଠାରେ ବସବାସ କରୁଥିବା ସ୍ଥାନୀୟ ବାସିନ୍ଦା ଓ ଆଦିବାସୀ। କେଉଁ ଆବାହନମାନ କାଳରୁ ଏହି ଗ୍ରାମର ଆଦିବାସୀମାନେ ନିଜ ଜମିର ପାଖରେ ଥିବା ସରକାରୀ ଗୋଚର ଜଙ୍ଗଲ ଜମିକୁ ଭୋଗ ଦଖଲ କରି ଆସୁଥିଲେ, କିନ୍ତୁ ଏବେ ଏହି ଜମି ସବୁକୁ ନିଜ କବ୍ଜାକୁ ନେବା ପାଇଁ ଲୋଲୁପ ଦୃଷ୍ଟି ପକାଇଛନ୍ତି ଜମି ମାଫିଆମାନେ। ସ୍ଥାନୀୟ ଦଲାଲ ଏବଂ ଭଡ଼ାଟିଆ ଗୁଣ୍ଡାମାନଙ୍କୁ ଧରି ଆଦିବାସୀମାନଙ୍କ ଗାଁକୁ ବମ୍ ପକାଇ ଉଡ଼ାଇ ଦେବାକୁ ଧମକ ଚମକ ଦେବା ସହ ଘରର ଝିଅ ବୋହୂଙ୍କୁ ଇଜ୍ଜତ ଲୁଟିବା ପାଇଁ ଧମକ ମଧ୍ୟ ଦେଉଛନ୍ତି। ଏକଥା ଆମେ ମନରୁ କହୁନୁ ଆଜ୍ଞା, ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରସାରିତ ହେଉଥିବା ଖବରକୁ ଆମେ ଚର୍ଚ୍ଚା କରୁଛୁ। ଏଭଳି ଏକ ସାଂଘାତିକ ଖବର ଏବେ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଭାଇରାଲ ହେବାରେ ଲାଗିଛି। ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଖବରଟିକୁ ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀ ଏବେ ଖୁବ୍ ଜୋରସୋରରେ ସେୟାର କରୁଛନ୍ତି। ଦଲାଲ ଓ ଆଦିବାସୀଙ୍କ ମଧ୍ୟରେ ହେଉଥିବା ଅଧିକାର ଲଢ଼େଇରେ ବଳି ପଡ଼ିଯାଉଛନ୍ତି ନିରୀହ ଆଦିବାସୀ। ଉଭୟ ପକ୍ଷରୁ ମାମଲା ରୁଜୁ ହେଲେ ମଧ୍ୟ ଏକତରଫା ଭାବେ ଆଦିବାସୀଙ୍କ କୌଣସି ଅଭିଯୋଗକୁ ଦର୍ଜ ନକରି 18 ଜଣ ମହିଳା ଓ 14 ଜଣ ପୁରୁଷଙ୍କୁ ରାତାରାତି ଗିରଫ କରାଯାଇ ଜେଲକୁ ପଠାଇ ଦିଆଗଲା ବୋଲି ଅଭିଯୋଗ ଉଠିଛି। ପୋଲିସ ମଧ୍ୟ ବାହୁବଳୀ ଜମି ମାଫିଆ ଆଉ ଦଲାଲଙ୍କ ବୋଲରେ ସାଧାରଣ ଗରିବ ଆଦିବାସୀଙ୍କୁ ଖୁବ୍ ଡରାଉଥିବାର ଅଭିଯୋଗ ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲେ ମଧ୍ୟ ପୋଲିସ ଆମକୁ ଭୟଭୀତ କରୁଥିବା କୁସୁପଲା ଗାଁର ଲୋକମାନେ ଅଭିଯୋଗ କରିଛନ୍ତି।
ଆମର ସବୁ ଯେଉଁ ଜାଗା ନାରଣ ପାତ୍ର ନେଇଛନ୍ତି, ସିଏ ଯିଏ ମାଣେ ଦେଇଛି ତାଠୁ ଗାଁରୁ ଆମର 4 ମାଣେ ନେଉଛନ୍ତି। ଫେରେ ପୁଣି ସରକାରୀ ଜାଗା, ଯେଉଁ ସରକାରୀ ଜାଗା ଗୁଡ଼ାକ କଭର କରୁଛନ୍ତି। ଆମେ ଆଜ୍ଞା ଯାଇଥିଲୁ ଥାନା, ଚାନ୍ଦପୁର ଥାନାକୁ ଯାଇଥିଲୁ ଏଫଆଇଆର ନେଇକି। ସେ ଥାନାବାଲା ଆମ କଥା ଶୁଣିଲେ ନାହିଁ। କହିଲେ କି ଯେତେବେଳେ ଆମେ ନାରଣ ପାତ୍ରକୁ ବନ୍ଦ କଲୁ ଯାଇକି ଜାଗା ଉପରେ, ସିଏ କହିଲା ଆମେ ଉପର ମହଲରୁ ଅରଡ଼ ଆଣିଛୁ, ଆଉ ଉପର ମହଲରୁ ଆମେ ଅରଡ଼ ଆଣିଛୁ, ଆମେ ଛାଡ଼ିବୁ ନାହିଁ। ଆମେ ସେଇଠୁ ଗଲୁ ଚାନ୍ଦପୁର ଆଜ୍ଞା, ଚାନ୍ଦପୁରଠେ ଥାନାରେ କହିଲୁ, ଥାନା ବାବୁ ସିଏ କହିଲେ ଆମେ ତମ ଏଫଆଇଆର ରଖିବୁ ନାହିଁ। ଯଦି ରଖିବନି ଆମ କଥାଟା ବୁଝ ନା, ତମ କଥା କ'ଣ ବୁଝିବୁ?
ଆଉ ତମେ, ଆମେ କହିଲୁ ନାହିଁ, ଆମର କଥା ଯାଇକି କଥା ଆମର ଫାଇଲା ନ କଲେ, ଆମକୁ ନ୍ୟାୟ ଦେଲେ ଆମେ ଯାଇକି ଥାନାରୁ ଯିବୁ। ସିଏ କହିଲେ ତମର କିଛି ଥାନା ଫାନା କଥା ବୁଝା ହେବନି, ତମେ ଯେତିକି ସ୍ତ୍ରୀ ଲୋକ ଆସିଛ ଆମେ ସେତିକି ପୁଲିସ ସ୍ତ୍ରୀ ପୁଲିସ ଡକେଇବୁ। ଆମେ କହିଲୁ ଆଜ୍ଞା ଆମେ ତ ଯିବୁନି। ସବୁ ନାଇଟି ମାନ ସବୁ ବନ୍ଦ କରିଦେଲେ ଥାନାରେ, ଚାନ୍ଦପୁର ଥାନାରେ ବନ୍ଦ କରିଦେଇକି ଆମକୁ ଧକ୍କା ମାରିକି ବାହାର କଲେ। ଆମ ଗାଁରେ ହାତୀ ଅଛନ୍ତି ନା। ଆମେ କହିଲୁ ଆଜ୍ଞା ଆମେ ରାତିରେ କୁଆଡ଼େ ଯିବୁ, ଥାନାରେ ତ ସୁରକ୍ଷା ଦେବା କଥା, ତମେ ଆମକୁ ରାତିରେ ଧକ୍କା ମାରିକି କାଢ଼ୁଛ, ଆଜ୍ଞା ଆମେ କୁଆଡ଼େ ଯିବୁ? ନା ଚାଲ ତମ ଗାଁରେ ଆମେ ଛାଡ଼ିବୁ। ଆମେ କହିଲୁ ନାଇଁ ଆଜ୍ଞା, ଆମର ନ୍ୟାୟ ନଦେଲା ଯାକ ଆମେ ଯିବୁନି। ଆମକୁ କ'ଣ କଲେ, କହିଲେ ଯିବ ଯଦି ଯିବ, ନହେଲେ ତମକୁ ବାହାର ଗେଟ୍ ବାହାରେ ଛାଡ଼ିଦେବୁ, ଏପଟେ ଗେଟ୍ ପକେଇଦେବୁ। ଆଜ୍ଞା ଆମେ ଆଉ କ'ଣ କରିବୁ, ଆମେ ତ ମୂର୍ଖ ଲୋକ, ଗରିବ ଲୋକ। ଆମେ ଏଠୁ ବାହାରିକି ଆସିଲୁ ରାତିରେ ଆଜ୍ଞା, ଆମେ ଆସିଲୁ ହେରି ରାତିରେ। ଧକ୍କା ମାରିକି ଯେତେବେଳେ କାଢ଼ିଲେ ସେ, ଆଉ ଆମେ ଆଉ ଏଠି କ'ଣ ରହିବୁ? ଆମକୁ ବେଇଜ୍ଜତି କରିକି କଥା କହିଲେ। ଆମେ ଆଜ୍ଞା କ'ଣ କହିବୁ? ସେତିକିରେ ଆମେ ଗାଁକୁ ଆସିଲୁ ଆଜ୍ଞା। ସେଇ ନାରାୟଣ ପାତ୍ର ଗୁଣ୍ଡା ପଠେଇକି ଆଜ୍ଞା ଭ୍ୟାନ 2 3ଟା ଲେଖା ଭ୍ୟାନ ଛାଡ଼ୁଛନ୍ତି, ମିଛରେ କହୁଛନ୍ତି ଆମ ଗାଡ଼ିକି ବାଡ଼େଇଛ, ଭାଙ୍ଗିଛ, ଆଉ ତମେ ଆସିଛ ପୁରୁଷ ଫୋର୍ସ ଆସିଛ, ପୁଲିସ ଆସିଛ, ଆଜ୍ଞା ଆମେ ଆମର ସାହସ ହେଇଯିବ ତାଙ୍କ ଗାଡ଼ିକି ବାଡ଼େଇବାକୁ ଆମ ସାହସ ହେବ କି? ରାତି ଅଧରେ ଦାଣ୍ଡରେ ଶୋଧନ୍ତି ଆଜ୍ଞା, ତମ ବେଇଜ୍ଜତ କରି ଶୋଧନ୍ତି, ହାଣିଦେବୁ, ତମ ପୁଅ ପିଲାମାନଙ୍କର ଭାଙ୍ଗିକି ନେଇଯିବୁ ଥାନାକୁ। ଆଜ୍ଞା ଯଦି ସିଏ ଆମ ପୁରୁଷ ପିଲାକୁ ନେଇଯିବେ, ଆମେ ତ ବୁଢ଼ା ବୁଢ଼ୀ ବୃଦ୍ଧ ଲୋକ, ଆମେ ଆଉ ଆମର ବଳ ଅଛି, ଆମେ ଏବେ ଆଉ କରିକି ଖାଇପାରିବୁ? ଯଦି ନେଇକି ସବୁ ଥାନାରେ ରଖିବେ, ଗୋଡ଼ ହାତ ବାଡ଼େଇବେ, ଆଉ ଯିଏ ରହୁଛନ୍ତି ଆଜ୍ଞା ସେ ଟଙ୍କା ଦେଉଛନ୍ତି, ତାଙ୍କ ପାଖରେ ଟଙ୍କା ଅଛି, ଆମ ପାଖରେ ଟଙ୍କା ନାହିଁ, ଆମେ ଗରିବ ଲୋକ।
ଜାଗା ବାଡ଼ି ଆମର ନେଇକି ଆଉ ମାଣେ କିଣିକି 5 ମାଣେ ନେଇଯାଉଛି। ଆଉ ସେଥିପାଇଁ ଆମେ ଜୋର କଲୁ ଯାଇକି, ଜୋର କରିବା ସକାଶେ ଆଉ ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେବା ସକାଶେ ସେ ମିଛରେ କେସ୍ ଦେଲେ, କହିଲେ ଆମକୁ ହାଣିଦେଲେ, ମାରିଦେଲେ କହିକି ମିଛ କେସ୍ ଦେଇକି ସବୁ ଆମର ପୁରୁଷ ପିଲା ଆଉ ମହିଳା ନେଇକି ଜେଲ୍ ଭିତରେ ନେଇକି ରଖିଲେ। ଆଉ ଆମ କଥା ବି ଥାନା ଶୁଣିଲାନି। ସିଏ ପୁଣି 12ଟା ଆମେ ଆମର ବି କେସ୍ ଇଏ କଲାନି, ନାହିଁ କଲା। କହିଲା କି ତମେ 10 ଜଣ ଆସିଲେ ବି ଫରକ ନାହିଁ କି 100 ଜଣ ଆସିଲେ ମୋ ଥାନାକୁ ଫରକ ନାହିଁ, ଏହା କହିଲା। ଆଉ ରାତି 12ଟାରେ ଆମକୁ ଧକ୍କା ମାରିକି ଗେଟ୍ ବାହାରେ ଆମକୁ ଆଣିକି ଛିଡ଼ା କରିଦେଲା। ରାତିରେ ପୁଣି ରାତିରେ ଏବେ ଆଜିକି 5 ଦିନ ହେଲା ରାତିରେ ଆସିକି ଆଉ ଆମ କବାଟ ବାଡ଼େଇକି ଆଉ ଝିଅ ବୋହୂମାନଙ୍କୁ ଆମର ବେଜିତ କରିକି ସୁଦାବକା କରିକି ଆମ ପୁରୁଷ ପିଲା ଯିଏ ଯେମିତି ଅଛନ୍ତି ତାଙ୍କମାନଙ୍କୁ ବି ସୁଦାବକା କରିକି ଯାଉଛନ୍ତି।
ସବୁ।
ଏ ପୋଲିସ ନାରାୟଣ ପାତ୍ର ଲୋକ ଆସିକି ଆମକୁ ବେଜିତି କରିକି ସୁଦାବକା କରୁଛନ୍ତି ଆଉ ପୋଲିସ ପଠଉଛନ୍ତି।
ସବୁ।
ଆମର ସବୁ ପୁରା ଜେଲରେ ଅଛନ୍ତି, କାହିଁ କାହାକୁ କରିନୁ ଆମେ ପୁରା। ଆଉ ଆମେ ଏଇ ବୁଢ଼ା ବୁଢ଼ୀ ହେଇକି 4-5 ଜଣ ଅଛୁ ଗାଁରେ, ଆଉ ସମସ୍ତେ ସିଆଡ଼େ ଜେଲ ଭିତରେ ଅଛନ୍ତି।
ତେବେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଖୋଦ୍ ଆଦିବାସୀ ନେତା, ଲୋକଙ୍କ ନେତା, ଯିଏ ନିଜକୁ ଲୋକଙ୍କର ସରକାର ବୋଲି କହୁଛନ୍ତି, ସାଧାରଣ ଜନତାଙ୍କ ସେବକ ବୋଲି କହୁଛନ୍ତି, ତାଙ୍କ ଶାସନ କାଳରେ ଏଭଳି ସାଂଘାତିକ ଅଭିଯୋଗ ଆସିବା ବିଭାଗୀୟ ମନ୍ତ୍ରୀଙ୍କ ପାଇଁ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏଭଳି ସାଂଘାତିକ ଖବର ବାଜିବା ପରେ ବଡ଼ ଚିନ୍ତାରେ ପଡ଼ିଯାଇଛନ୍ତି ବିଭାଗୀୟ ମନ୍ତ୍ରୀ। ତେବେ ଦେଖାଯାଉ ଏହି ଆଦିବାସୀମାନଙ୍କୁ ଲୋକଙ୍କର ସରକାର ନ୍ୟାୟ ଦେଇପାରୁଛନ୍ତି କି ନାହିଁ। ଦର୍ଶକ ବନ୍ଧୁ, ଲୋକଙ୍କ ସରକାର ଆଦିବାସୀମାନଙ୍କୁ କ'ଣ ନ୍ୟାୟ ଦେବେ ତାହା ତ ସମୟ କହିବ, କିନ୍ତୁ ଏ ଜମି ଦଲାଲ ଓ ଜମି ମାଫିଆମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ରହିଛି ସମସ୍ତଙ୍କର ନଜର। ଏବଂ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।